ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛୁ। ଆପଣମାନେ ଯେମିତି କମେଣ୍ଟ କରିଥିଲେ କି ଭାଇଙ୍କର ଆଉ ଦିଦିଙ୍କର ଆଉ ଥରେ ଚ୍ୟାଲେଞ୍ଜ ଭିଡ଼ିଓ ଆଣନ୍ତୁ, ତ ଆଜି ନେଇ ଆସିଛୁ ସ୍ପେଶାଲ। ଆଉ ଆପଣମାନଙ୍କୁ ଦେଖାଉଛୁ କ'ଣ କ'ଣ ସବୁ ଅଛି। ତ ଇଏ ଦେଖନ୍ତୁ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମର ପଖାଳ ଭାତ ବଢ଼ା ସରିଲାଣି। ଲେମ୍ବୁଟେ, ଲଙ୍କା ଆଉ ପଡ଼ିଛି, ତ ଲୁଣ ପଡ଼ିବ, ତାପରେ ଖିଆ ଷ୍ଟାର୍ଟ ହେଇଯିବ। ଆଇଟମ୍ କ'ଣ କ'ଣ ଅଛି ମୁଁ ଦେଖାଇ ଦେଉଛି। ଇଏ ହେଲା ଆମର ଚୁନି ମାଛର ବେସର, ଇଏ ହେଲା ଭେଣ୍ଡି ଆଳୁ ଭଜା, ଆଳୁ ଚୋଖା, ବାଇଗଣ ଚିକି ଚିକି ହେଇକି ଭଜା ହେଇଛି, ଆଉ ଗୋଟା ଭେଣ୍ଡି ଭଜା ମସଲା ଦିଆ ହେଇକି। ଏପଟେ ସ୍ପେଶାଲ୍ ଆଇଟମ୍ଟା ଦଳାଦଳି। ତ ଠିକ୍ ଅଛି, ଚାଲନ୍ତୁ ଦଳାଦଳି ଷ୍ଟାର୍ଟ କରିଦେଇକି ଖାଇବା ବି ଷ୍ଟାର୍ଟ କରିଦେବା। ମୁଁ ତ ବଢ଼ା ସରିଲାଣି ଖାଦ୍ୟ, ତାପରେ ଖାଇବା। ଆଉ ଦେଖିଲେ ତ ଆଇଟମ୍ କ'ଣ କ'ଣ ଥିଲା। ଆଉ ଏବେ ଯେଉଁ ଭାତରେ ଆମର ଲେମ୍ବୁ ଅଛି, ଲେମ୍ବୁଟାକୁ ପ୍ରଥମେ ଚିପୁଡ଼ି ଦେବା ସୁନ୍ଦର ଭାବରେ, ବଢ଼ିଆ ରସ ବାହାରୁଛି। ବାସ୍, ଏଇ ଯେଉଁ ଲଙ୍କାଟାକୁ ଟିକେ ଦଳିଦେବା, ତାର ଟିକେ ମଜା ଅଲଗା ପ୍ରକାର। ହେଇଗଲା। ଲୁଣ ପଡ଼ି, ଲୁଣ ପକେଇଛ କି?
ହୁଁ।
ମୋର ପକେଇଛ?
ନା।
ଲୁଣ ପଡ଼ିଗଲା। ତାପରେ ଏବେ ଚ୍ୟାଲେଞ୍ଜଟା ଷ୍ଟାର୍ଟ ହେଇଯିବ ଆଉ ନା କ'ଣ?
ମତେ ଅଧିକ ଭାତ ଦେଇ ଦେଇଛ।
ଯାହାହେଲେ ତମ ପେଟ ମୋ ପେଟ ସମାନ, ମୁଠେ ଅଧିକ ଦେଇଛି, କାହିଁ ମିଛ କହିବି? ତ ହେଇଯିବ ସୁରୁ। ଠିକ୍ ଅଛି, ଖାଇବା ଷ୍ଟାର୍ଟ ହେଇଯିବ। ଚୁନା ମାଛ। ପଖାଳଟା ବି ଖଟା ଖଟା ଲାଗୁଛି, ବଢ଼ିଆ ଲାଗୁଛି ନା? ବାଇଗଣ। ଗୋଟା ଭେଣ୍ଡି।
ଭେଣ୍ଡି ବେସର।
ଚୁନା ମାଛ ବେସର ଖାଇଲଣି ନା? ବଢ଼ିଆ ଲାଗୁଛି ନା? କାଇଁ ଲାଗୁଛି ମୁଁ ଆଜି ଜିତିବି ବୋଲି। ଭାତ ସରିନି କଣ, ସବୁ ଆଇଟମ୍ ସରିବାର ଅଛି।
ହେଇଗଲା।
ଫାଇନାଲି ମୁଁ ଜିତିନି।
କିଏ ବୋଲେ?
ଦେଖ, ମୋ ପ୍ଲେଟ୍ ସଫା, ଭାତ ବି ସରିଲାଣି।
ବାଇଗଣ ହେଲା ମତେ ଅଧିକ ମିଳିବ।
ହୁଁ, ତମେ ତ ଆଇଟମ୍ ଟିକେ ଟିକେ ଖାଉଛ, ମୁଁ ଭାତ ପୁରା ଜିରୋ ହେଲା।
ପାଣି ପିଅ ସବୁ।
ପାଣି ଦବୁ।
ହୁଁ। ଆଉ ଏଇଟା ଅଛି, ଆଉ
ଅଛି ଯେ ଆକ୍ଚୁଆଲି ମୁଁ ଜିତିଲି। ଭାତ ଯେହେତୁ ସଫା ହେଇସାରିଲାଣି, ପାଣି ପୁରା ଠୁକେଇ ଦେଲି। ମତେ କଣ ପେଟ ନା କଣ ଭାବୁଛ? ମୁଁ କିନ୍ତୁ ଜିତିଲି, ତମେ ମାନ। ତମେ କଣ ସଫା କରୁଛ ଦେଖ, ସବୁ ଥୁଆ ହେଇଛି। ହଏ ହଏ। ଆଜ୍ଞା।
ମାମା, ତମେ ଯାହା କହିବ ସେ ଜିତିବ।
ହଁ, ମାମା ଏଇଠିକି ଆସିବ, ତମେ ହାତ ଧୋଇ ପଡ, ତାପରେ ଯାଇକି ମାମା କହିବ। ଠିକ ଅଛି, ଆସିକି କଥା ହବା ଆଉ ନା କଣ ସାଙ୍ଗମାନେ? ତ ସାଙ୍ଗମାନେ, ଦେଖିଲେ ତ ଆପଣମାନେ କିଏ ଜିତିଲେ କିଏ ହାରିଲେ। ତ ବାବୁ କିନ୍ତୁ ମଙ୍ଗୁନାହାନ୍ତି, କହିଲେ କି ତରକାରୀ ଥିଲା। ଆରେ ମୁଁ କେତେବେଳୁ ତରକାରୀ ସବୁ ସାରିଦେଇଛି, ଦୁଇଟା ଆଇଟମ୍ ରହିଲା। ତ ମୁଁ ତ ଏମିତିରେ ଏତେ ବଡ଼ ବଡ଼ ଖାଇବା ଛୁଆ ନୁହଁ, ଫିର୍ ବି କମ୍ପିଟିସନ୍ ବୋଲି ଖାଇଦେଲି। ଅବଶ୍ୟ ତାଙ୍କର ଟିକେ
ଅଧିକ ଭାତ ଦେଇଥିଲ।
କିନ୍ତୁ ତମ ହିସାବରେ ଠିକ ଅଛି ନା ନାହିଁ? ଯାହା ଟିକେ କମେଇ ଦେବି ନା, ମୁଁ ଥୋଡ଼ି ନା ଏତେ ଲେଖା ଖାଇପାରିବି। ତ ସେଥିଲାଗି ମୁଁ ଟିକେ କମେଇକି ଆଣିଥିଲି, ତାକୁ ଟିକେ ବଢ଼େଇକି ଦେଇଥିଲି। ତ ସେଥିଲାଗି ତମେ କୁହ କିଏ ଜିତିଲେ?
ମାମୁନୁ, ମାନ, ତମେ କୁହ କିଏ ଜିତିଲା, ମାମା ନା ବାବା?
ମାମା, କିଏ ଜିତିଲେ କୁହ। My God.
ବାବା ଜିତିଲେ।
ମାମା, କିଏ ଜିତିଲେ? ମାମା। ତ ପିକୁ ଏଟାକୁ ପଚାରିଲୁ, ପିକୁ ବି କନଫ୍ୟୁଜ, କେତେବେଳେ ବାବା କେତେବେଳେ ମାମା। ସିଏ ବି ସୁଦ୍ଧା କହିପାରିଲେନି କିଏ ଜିତିଲେ ଆକ୍ଚୁଆଲି। ତ ଏଇଠି ନିଷ୍ପତ୍ତି ଆମକୁ ନେବାକୁ ପଡ଼ିବ। କିନ୍ତୁ ଛାଡ଼, କେହି ଜିତି ନାହାନ୍ତି କି କେହି ହାରି ନାହାନ୍ତି। ମୁଁ ଜାଣିଛି ଏଠି ବାବୁ ହାରିଲେ, ମୁଁ ଜାଣିଛି। ଆପଣମାନେ କମେଣ୍ଟ କରି କହିବେ କିଏ ଜିତିଲେ କିଏ ହାରିଲେ। ନେକ୍ସଟ ଟାଇମ୍ ଯଦି ସିଏ ହାରନ୍ତି ତାହେଲେ ପନିଶମେଣ୍ଟଟା ସିଓର, ଯାହାକୁ କମେଣ୍ଟଟା ଯାଇଥିବ ସିଏ ପନିଶମେଣ୍ଟ ନେବ ଆଉ ନା କ'ଣ? ତ ଠିକ୍ ଅଛି, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା, କାହିଁକିନା ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ।
ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିଦେବେ।
ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖିବା ଗୋଟେ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।